କରିଛୁ। ଆଜି ଏଠାରେ ଉପସ୍ଥିତ ଥିବା ଏ ପ୍ରେସ୍ ବାର୍ତ୍ତାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତୃବୃନ୍ଦ ଏବଂ କର୍ମୀ ଭାଇମାନେ, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା। ଏଠାରେ ସମସ୍ୟାର ଲମ୍ବା ତାଲିକା। ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଦୀର୍ଘଦିନ ହେଲା ଏ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରି ଆସୁଛୁ। କିନ୍ତୁ ଗୋଟିଏ ରାଜନୈତିକ ଦଳ
ହଁ ସାର୍, କୁହନ୍ତୁ।
ଯିଏକି ସରକାରରେ ଆସିପାରିବ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ, ତାହେଲେ କିପରି ଭାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ?
ଓହୋ ହୋ, ଆମର ଲାଇଭ୍ ଚାଲିଛି ଏବେ। ହଉ, ଠିକ୍ ଅଛି।
ଭାରତୀୟ ଜାତୀୟ କଂଗ୍ରେସ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହେଇଯାଇଛି।
ରେକର୍ଡ଼ ମାରୁଛୁ ତ?
ଅନ୍ୟ ପକ୍ଷରେ ବିଜୁ ଜନତା ଦଳ, ଯିଏକି ଓଡ଼ିଶାକୁ ଦୀର୍ଘଦିନ ହେଲା ଏକ ସ୍ଥିର ଶାସନ ଦେବାରେ ସମର୍ଥ ହୋଇପାରିଛି ଏବଂ ପ୍ରତ୍ୟେକ ନିର୍ବାଚନରେ ତାର ସଂଖ୍ୟା ବୃଦ୍ଧି କରି ଭାରତବର୍ଷର ଏକ ବିରଳ ଇତିହାସ ରଚନା କରିବାରେ ସଫଳ ହୋଇପାରିଛି। ଏ ପରିସ୍ଥିତିରେ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତ ନେତୃବୃନ୍ଦ ସେ ସ୍ରୋତରେ ସାମିଲ ହେବାର କୋଉଠି ଅସୁବିଧା ରହିଯାଇଛି। ଏଣୁକରି ଆଜି ମୁଁ ତ ପୂର୍ବରୁ ଇସ୍ତଫା ଦେଇସାରିଛି ସୋନିଆ ଗାନ୍ଧୀଙ୍କୁ। ମୋ ପାଖରେ ବସିଥିବା କୁଳେଶିକା ବାବୁ, ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ମୁକାବିଲା କରିଥିଲେ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଏହା ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ମାଥିଲି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସେ ଯିଏ କଡ଼ା ମୁକାବିଲା ଦେଇଥିଲେ ଏବଂ ଲୋକଙ୍କର ସେବା ଦୀର୍ଘଦିନ କରି ଆସୁଛନ୍ତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଆମର ଆଜି ଅତିଥି ଭାବରେ ବାବୁଲି ମଣ୍ଡଳ, ଯିଏକି ନର୍ଲାରୁ ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଏବଂ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ ଏବଂ ଦୀର୍ଘଦିନର ବ୍ଲକ ସଭାପତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଏଭଳି ମାଲକାନଗିରି ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ, ପଡ଼ିଆ ବ୍ଲକର ଫାରୁକ ବାବୁ, ମାସୁମ ବାବୁ, ଯେଉଁମାନେ କି 30ରୁ 35 ବର୍ଷ ଧରି, ଏବଂ ପୁଷ୍ପରାଜୁ ବାବୁ, ତାଙ୍କ ସହଧର୍ମିଣୀ ଭାଇସ୍ ଚେୟାରମ୍ୟାନ୍, ଏଭଳି ବହୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଆମର ଦୀର୍ଘ ଦିନର ଲଢ଼େଇକୁ ସଫଳ କରି ଆସିଥିଲେ, ସେମାନେ ଆଜି ସମସ୍ତେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗା ବ୍ଲକର ପ୍ରାୟ ସମସ୍ତେ, କୋଟପାଡ଼ ବ୍ଲକର 8 ଗୋଟି ପଞ୍ଚାୟତର ପ୍ରାୟ ସମସ୍ତ ନେତୃବୃନ୍ଦ ଏଠାରେ ଆଜି ଉପସ୍ଥିତ ହେଇଛନ୍ତି ଇସ୍ତଫା ପ୍ରଦାନ କରିବା ପାଇଁ। ସେଭଳି କୁନ୍ଦ୍ରା, ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଆଜି ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ତୁଳସା ଭତ୍ରା ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି। ଏଭଳି ନା ସବୁ ସରୋଜ ପାତ୍ର, ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ, ଏବଂ ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢ଼ିବେ। ଏଠାରେ ଆମର ଟାଉନ କଂଗ୍ରେସ ସଭାପତି ଆମର ଲାଲୁ ତ୍ରିପାଠୀ, ଏଭଳି ବହୁତ ତୁଙ୍ଗ ନେତୃବୃନ୍ଦ ଆଜି ଇସ୍ତଫା ଦେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ। ମୁଁ ଗୋଟେ ଯୁବକ ଭାବରେ, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ପୁଅ ଭାବରେ ମୁଁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦକୁ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ, ଏ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ଅଞ୍ଚଳର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଯଦି ଟାଣ କରିବା, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ଏଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଯେଉଁ ଶିକ୍ଷାରେ ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ପାଇଁ ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲକ୍ଷ୍ମୀପ୍ରିୟା ନାୟକ,
ପ୍ରଦୀପ ମାଝୀ, ପ୍ରଦୀପ ମାଝୀ, ପ୍ରଦୀପ ମାଝୀ, ଆମର ନେତା, ଆମର ନେତା, ଆମର ନେତା, ଆମର ନେତା।
ବର୍ତ୍ତମାନ ଅନୁରୋଧ କରିବି, ମୁଁ ବର୍ତ୍ତମାନ ଅନୁରୋଧ କରିବି ତୁଳସୀକା ବାବୁକୁ, ଯିଏକି କିଛି ଦିନ ତଳେ, 3-4 ଦିନ ତଳେ ସେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ସେ ବିପଦ କହିବେ
ପ୍ରଦୀପ ଭାଇ, ଆପଣଙ୍କର କଥା ଟିକେ କହିଲେ ଆମେ ଟିକେ କ୍ୱେଶ୍ଚିନ୍ ଟିକେ କରିପାରିବୁନି ଆପଣଙ୍କୁ, ତାପରେ ଅନ୍ୟମାନଙ୍କ ନେଲେ ହୁଅନ୍ତା।
ଗୋଟେ ମିନିଟ୍, 2 ମିନିଟ୍, ୟେସ୍, 2 ମିନିଟ୍, ଓକେ ଓକେ।
ବିଳମ୍ବରେ ପଛେ ଆପଣ କଂଗ୍ରେସ ଦଳ ଆପଣଙ୍କୁ ଦଳରୁ ବହିଷ୍କାର କରିବା କଥା ଚର୍ଚ୍ଚାକୁ ଆସିଥିଲା, ତା ପୂର୍ବରୁ ଆପଣ ଦେଇଛନ୍ତି, ୟାକୁ ନେଇକରି କ'ଣ ମନ୍ତବ୍ୟ ରଖିବେ?
ଯେଉଁମାନେ ଏ କଥା ଗଣମାଧ୍ୟମରେ ରଖୁଛନ୍ତି, ସେମାନେ କଂଗ୍ରେସ ଦଳର ସମ୍ବିଧାନ ଉପରେ ସେମାନଙ୍କ ଧାରଣା ନାହିଁ କି ଅବଗତି ସେମାନେ ନାହାନ୍ତି କି ସମ୍ବିଧାନ ପଢ଼ିନାହାନ୍ତି କି ନୀତି ନିୟମ ସେମାନେ ଜାଣିନାହାନ୍ତି। ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ନିରବଚ୍ଛିନ୍ନ ପ୍ରୟାସ କରିଛି ଭାରତୀୟ ଜାତୀୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଯଥାଶକ୍ତି ମୁଁ ଲୋକଙ୍କର ସେବା କରିଛି। ଜଣେ କାର୍ଯ୍ୟକାରୀ ସଭାପତିକୁ ବାହାର କରିବାକୁ ହେଲେ ନିଜେ ସୋନିଆ ଗାନ୍ଧୀଙ୍କର ସମ୍ମତି ବିନା ବାହାର କରିପାରେ। ଯେଉଁମାନେ ଏ କଥା କହୁଛନ୍ତି ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ସେଭଳିଆ କଥା କହିବା।
ପୂର୍ବରୁ ଦଳ ଛାଡ଼ିବା ପାଇଁ ଆପଣ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହେଉଥିଲା, ପୁଣି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ଥିଲା ଦିଲ୍ଲୀରେ, ତାହା ମଧ୍ୟ ଚର୍ଚ୍ଚାକୁ ଆସିଲା, ପୁଣି ଆପଣ ସ୍ଥଗିତ ରଖିବା କଥା ଚର୍ଚ୍ଚାକୁ ଆସିଲା, ସେ ବିଷୟଟି କ'ଣ ଥିଲା ଯେ ବଡ଼ ବିଳମ୍ବରେ ଆପଣ ଏଭଳି ନିଷ୍ପତ୍ତି
ସାର୍, ଆଉ ଗୋଟେ
ରାହୁଲ ଗାନ୍ଧୀ ମୋର ମେଣ୍ଟର, ସେ ମୋତେ ଗଢ଼ିଛନ୍ତି, ସେ ମୋତେ ତୋଳିଛନ୍ତି।
ନେଲେ?
ତାଙ୍କ ସହିତ ମୋର ବାର୍ତ୍ତାଳାପ ହେଇଥିଲା। ଯେହେତୁ ସେ ମୋତେ ରାଜ୍ୟ ରାଜନୀତିରେ ଏବଂ ଦେଶର ରାଜନୀତିରେ ପ୍ରତିଷ୍ଠିତ କରାଇଛନ୍ତି ଏବଂ ତାଙ୍କ ସାହାଯ୍ୟ ଏବଂ ସହଯୋଗ ମୋ ପ୍ରତି ସବୁବେଳେ ରହିଛି, ସେ ପରିପ୍ରେକ୍ଷୀରେ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲି ଏବଂ ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ ଯେ ଏହି ସମୟରେ ମଧ୍ୟ ସେ ମୋତେ କହିଥିଲେ ଯେ ତୁମେ ଯଦି ଅସ୍ୱସ୍ତିକର ପରିସ୍ଥିତି ତୁମର ସୃଷ୍ଟି ହେଲାଣି ଓଡ଼ିଶାରେ ଏବଂ ତୁମେ କାମ କରିବା ପାଇଁ ସେଠାରେ ତୁମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ତାହେଲେ ଦିଲ୍ଲୀ ବେଡ୍ ଆଣ୍ଡ ବ୍ୟାଗେଜ ସହିତ ପଳେଇ ଆସନ୍ତୁ, ଏଆଇସିସିରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ଦେବୁ ଏବଂ ସାରା ଦେଶରେ ଆପଣ ବୁଲିକି ସଂଗଠନକୁ ସମ୍ଭାଳିବେ ବୋଲି। ମୁଁ ତାଙ୍କୁ ପ୍ରେସମିଟ୍ ମାଧ୍ୟମରେ ପୁନର୍ବାର ଧନ୍ୟବାଦ ଦେବାକୁ ଚାହିଁବି। ମୋ ଭକ୍ତ ଦାସ, ଆମର ସମ୍ମାନୀୟ ନେତା, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉଭୟ ମୋତେ କହିଥିଲେ ଯେ ଦାୟିତ୍ୱ ନିଅନ୍ତୁ ଏବଂ ଦଳରେ କାମ କରନ୍ତୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ, ଏଭଳି ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଏହି ସମୟରେ ଆମର ଯେ ଗରିବ ଗରବା ଅଞ୍ଚଳ, ଯେଉଁ ଅଞ୍ଚଳରେ ମୁଁ କହିଲି ସମସ୍ୟାର ଲମ୍ବା ତାଲିକା, ଆମେ ସମସ୍ତେ ରାଜନୈତିକ ଯେଉଁ ଉଦ୍ଦେଶ୍ୟ ଅଛି ଆମର ତାକୁ ଆମେ ସଫଳ କରିବାକୁ ଚାହୁଁଛୁ ଏବଂ ବିଜୁ ଜନତା ଦଳର ସହାୟତାରେ ଏ ସମସ୍ତ ସମସ୍ୟାର ସମାଧାନ ବୋଲି ଆମର ବିଶ୍ୱାସ ଅଛି। ଏଣୁକରି ଆମେ ଦଳରୁ ରେଜିଗ୍ନେସନ ଦେବୁ।
ଆପଣ ଗୋଟେ ଚର୍ଚ୍ଚାକୁ ନେଇଥିଲେ ଆପଣ।
କ୍ଷମତା ଲୋଭରେ ଆପଣ କଂଗ୍ରେସ ଛାଡ଼ିଲେ ବୋଲି ଯୋଉ ଅଭିଯୋଗ ଅଛି, ତାକୁ ନେଇ କଣ କହିବେ?
ମୋର ପରିସ୍ଥିତି ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ ମୁଁ ଲୋକଙ୍କ ପାଇଁ ସବୁବେଳେ ସମର୍ପଣ ଭାବନା ରଖିକି କାମ କରିଆସିଛି ଏବଂ ୟାର ଜ୍ୱଳନ୍ତ ଉଦାହରଣ ଆପଣ ଆଗାମୀ 6 ମାସରୁ ବର୍ଷେ ଭିତରେ ପାଇବେ, କିପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତାମାନେ ଏବଂ ଓଡ଼ିଶାର ବହୁ ଯୁବ ନେତା ଏବଂ ବହୁ ତୁଙ୍ଗ ନେତାମାନେ ମଧ୍ୟ ଆମ ସହିତ ସାମିଲ ହେବେ ବିଜୁ ଜନତା।
ସାର୍, ଆପଣ ଗୋଟେ ଟ୍ୱିଟ୍ କରିଥିଲେ ଯେତେବେଳେ ନବ ଦାସ ଯେତେବେଳେ ଜଏନ୍ କରିଥିଲେ ବିଜେଡ଼ିରେ, ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ବହୁତ ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ। ନବ ଦାସ ଯେଉଁ ବିଜେଡ଼ିରେ ଜଏନ୍ କଲେ କଂଗ୍ରେସ କରି, ତାଙ୍କର ନୈତିକତା ପ୍ରଶ୍ନ ଉଠିଥିଲେ, କିନ୍ତୁ ଆଜି ଆପଣ ସେଇ ରାସ୍ତାରେ ଏକା ଯାଉଛନ୍ତି। ସମୟ ବିତିବା ସହିତ ନେତାଙ୍କ ନୈତିକତା, ମାନବିକ ମୂଲ୍ୟବୋଧ କ'ଣ କୋଉଠି ହଜିଯାଉଛି କି?
ମୁଁ ଦୁଇଟି କଥା କହି ରଖିବାକୁ ଚାହେଁ। ଯେତେବେଳେ ନବ ଦାସ ମହାଶୟ 2014 ମସିହା ଡିସେମ୍ବର ମାସ, ଜାନୁଆରୀ ମାସରେ ଇସ୍ତଫା ଦେଲେ, ସେହି ସମୟର ପରିସ୍ଥିତି ଅଲଗା ଥିଲା। ଆମେ ସମସ୍ତେ ଏକଜୁଟ ହେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କିପରି ଭାବରେ କଂଗ୍ରେସ ଦଳକୁ ପୁଣି ପୁନର୍ବାର ପ୍ରତିଷ୍ଠିତ କରାଇବୁ, ଗୋଟେ ପରିସ୍ଥିତି ତିଆରି କରିବୁ ସରକାରକୁ ଆସିବା ପାଇଁ ଆଗାମୀ ଦିନରେ, ସେଥିପାଇଁ ଲଢ଼େଇ ସେତେବେଳେ ଚାଲିଥିଲା। କିନ୍ତୁ 2014 ମସିହା, 2014 ନୁହଁ, 2019 ମସିହା ଏବଂ ଆଜି 2021 ମସିହା ଭିତରେ ବହୁତ ଫରକ ପଳେଇ ଆସିଲା। ଏ 2 ବର୍ଷ ଭିତରେ କଂଗ୍ରେସ ଦଳ ନିଜର କ୍ରେଡିବିଲିଟି ହରାଇଲାଣି, ନିଜର ବିଶ୍ୱସନୀୟତା ହରାଇଲାଣି ଏବଂ ବହୁତ ଅଧପତନ ହେଇସାରିଲାଣି। ତେଣୁକରି ଆମେ ବହୁତ ଚିନ୍ତା କରି ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିକି ଏଭଳି ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ଏବଂ ବିଜୁ ଜନତା ଦଳର ବିଚାରଧାରା ଭିତରେ ଖାସ ଫରକ ନାହିଁ। ଏ ଗୋଟେ ସେକ୍ୟୁଲାର ଦଳ, ସମସ୍ତଙ୍କୁ ନେଇକି ଚାଲିବା ଦଳ।
ନା, ଆପଣ ତ ଲଢ଼େଇ କରିଥିଲେ ସାର୍। ଆପଣ
ଏବଂ ବିଜୁ ଜନତା ଦଳ ସମସ୍ତ ବର୍ଗର ଲୋକଙ୍କୁ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ସମସ୍ତଙ୍କୁ ନେଇକି କିପରି ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଚାଲିଛନ୍ତି, ସେ ଗୋଟେ ଜ୍ୱଳନ୍ତ ଉଦାହରଣ ତିଆରି କରିଛନ୍ତି। ଗୋଟେ ଗ୍ଲୁ, ସିଏ ଗୋଟେ ମାଳାରେ କିପରି ସମସ୍ତ ବର୍ଗର ଲୋକଙ୍କୁ
ଯୋଡ଼ି। ହଁ
ମାନେ ଫୁଲମାଳ ଭଳିଆ ତିଆରି କରିକି ତାଙ୍କୁ ଆଗକୁ ନିଆଯିବ, ସମସ୍ତଙ୍କୁ ଏକଜୁଟ କରି ରଖାଯିବ, ସେ ଉଦାହରଣ ସୃଷ୍ଟି କରୁଛି।
ସାର୍, ନବୀନ ପଟ୍ଟନାୟକ ଯୋଉ ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଉଛନ୍ତି, ସେ ଯୁବଗୋଷ୍ଠୀଙ୍କୁ ଆଗାମୀ ଦିନରେ ମଧ୍ୟ ବହୁତ ଦାୟିତ୍ୱ ମିଳିବ।
ସାର୍, ଆଉ ଗୋଟେ କଥା ସାର୍।
ଆପଣ କ'ଣ ଦେଖିକିରି ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳକୁ ଯିବାକୁ ଇଚ୍ଛା କରିଛନ୍ତି?
ଶୃଙ୍ଖଳା, ଗୋଟେ ସଂଗଠନକୁ ଆଗକୁ ବଢ଼ିବାକୁ ହେଲେ, ଗୋଟେ ରାଜ୍ୟ ସରକାର ଚଲାଇବାକୁ ହେଲେ, ଗୋଟେ ରାଜନୈତିକ ଦଳକୁ ଆଗକୁ ବଢ଼ାଇବାକୁ ହେଲେ ଶୃଙ୍ଖଳା ବହୁତ ବଡ଼ ଉପାଦାନ। ଏବଂ ବିଜୁ ଜନତା ଦଳର ଶୃଙ୍ଖଳା ଏବଂ ଯୁବକମାନଙ୍କୁ ନେତୃତ୍ୱ ଦେବା ଏବଂ ଗରିବ ଲୋକଙ୍କ ପାଇଁ ନିରବଚ୍ଛିନ୍ନ ପ୍ରୟାସ କରିବା ଏବଂ ଛାପ ଛାଡ଼ିଲା ଭଳିଆ କାମ କରିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ପ୍ରତ୍ୟେକ ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟୁଛନ୍ତି, ଆପଣ ଭାବିପାରୁଛନ୍ତି ଗୋଟେ ପରିବାରକୁ 15 ଲକ୍ଷ ଟଙ୍କା, ସ୍ୱାମୀ ଏବଂ ସ୍ତ୍ରୀକୁ 15 ଲକ୍ଷ ଟଙ୍କାର ସ୍ମାର୍ଟ କାର୍ଡ ଦିଆଯାଉଛି। ସ୍ୱାସ୍ଥ୍ୟ ପାଇଁ ଆମର ଲୋକ ବର୍ବାଦ ହେଇଯାଉଛନ୍ତି, ସେମାନେ ମଧ୍ୟବିତ୍ତର ଗରିବ ପରିବାର ଗରିବ ହେଇଯାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଲା ପରେ ସେମାନଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ସେମାନେ ରୋଗମୁକ୍ତ ହେବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ପ୍ରାଣ ହରାଉଛନ୍ତି, ସେଠୁ ସେମାନେ ମୁକ୍ତି ପାଇବେ। ଏ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ରହିଛି ବିଭିନ୍ନ ପ୍ରକାର, ଏବଂ ଆମ ଅଞ୍ଚଳରେ ମୁଁ ବାରମ୍ବାର କହି ଆସୁଛି, ଆମ ଅଞ୍ଚଳରେ ବହୁତ କାମ ହେବାର ସମସ୍ୟାର ସୀମା ନାହିଁ। ଏସବୁକୁ ସମାଧାନ କରିବା ପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏକଜୁଟ ହେଇକି ତାଙ୍କୁ ସମର୍ଥନ ଜଣାଇବୁ ଏବଂ ସାହାଯ୍ୟ ଲଢ଼ିବୁ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ସେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, କଂଗ୍ରେସରୁ ଆପଣ ଆସିଲେ, କଂଗ୍ରେସରୁ ଆପଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲେ, ତାପରେ ସାଂସଦ ହେଲେ, ୟୁଥ୍ କଂଗ୍ରେସର ଆପଣ ଷ୍ଟେଟ୍ ଲେଭେଲର ପ୍ରେସିଡେଣ୍ଟ ହେଲେ, ଆପଣ ୱାର୍କିଂ ପ୍ରେସିଡେଣ୍ଟ ରଖାଗଲା। ଆପଣ କହୁଛନ୍ତି କଂଗ୍ରେସ ଫେଲ୍ କରିଗଲା ଆଉ ସତ୍ତାକୁ ଆସିପାରିବନି। ଆପଣଙ୍କର ପର୍ସନାଲ ଲେଭେଲରେ ଆପଣ ବିଫଳତା ଭାବୁନାହାନ୍ତି? ଆପଣ ସଂଗଠନକୁ ସଜାଡ଼ି ପାରିଲେନି?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ କଂଗ୍ରେସର ଅଧପତନ ପାଇଁ ମୁଁ ମଧ୍ୟ 30 ଭାଗ ଦାୟୀ। ଯେତିକି ଦକ୍ଷିଣ ଓଡ଼ିଶାର ମୋ ଦାୟିତ୍ୱରେ ଥିଲି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଯେଉଁ ଆପଣ ଯେଉଁ ଭୋଟ ସେୟାର ଦେଖିବେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 31% ଭୋଟ ବଜାଇକି ରଖିଛୁ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ କେବିକେ ଅଞ୍ଚଳରେ 26% ଭୋଟ ଆମେ ବଜାଇକି ରଖିଛୁ ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣ ଦେଖିବେ ପାଖାପାଖି 24% ଆମର ଭୋଟ ବଜାଇକି ରଖିଛୁ। ତ ଆମେ ଯଥେଷ୍ଟ ପ୍ରୟାସ କଲୁ, କିନ୍ତୁ ଯଦି ଗୋଟେ ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ସେବା ତ ନୁହେଁ, ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖର ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ, ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତା ଦଳ ସାମିଲ ହେବା ପାଇଁ ଆମେ ଘୋଷଣା କଲୁ।
ଲାଷ୍ଟ ପଚାରିଦେବେ, ଲାଷ୍ଟ ପଚାରିଦେବେ, କୁନ୍ଦୁଲି ପୀଡ଼ିତ। ସାର୍, କୁନ୍ଦୁଲି ପୀଡ଼ିତ ଇସ୍ୟୁ ହଉ କି ଜାପାନୀ ଜ୍ୱର କଥା ହଉ, ଆପଣ ବହୁତ ଲଢ଼େଇ କରିଥିଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ବିଶେଷ କରି ପୁରୁଣା କଂଗ୍ରେସ ଲିଡର ମାନେ ଯିଏ ଯିଏ ଏବେ ବର୍ତ୍ତମାନ ଅଛନ୍ତି, ସେମାନେ କହୁଛନ୍ତି ପ୍ରଦୀପ ମାଝୀଙ୍କ ସାଙ୍ଗରେ ସେମିତି କିଛି ବଡ଼ ଲୋକ ଯାଉନାହାନ୍ତି ବା ସେ ଗଲେ ଦଳ ପ୍ରତି କିଛି ଅସୁବିଧା ହବନି।
ପଚାର, ପଚାର, ପଚାରୁଛ,
ଏହାକୁ ନେଇକରି କ'ଣ କହିବେ?
ଲୋକ ଆକ୍ସେପ୍ଟ କରିବେ କି ପଚାର,
ନା, ସେଭଳିଆ କଳ୍ପନା ଜଳ୍ପନା ସେମାନେ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି ମୁଁ ସେମାନଙ୍କ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ସେ ଯେଉଁ କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ତିନୋଟି ଉଦାହରଣ ଦେବାକୁ ଚାହେଁ।
ପଚାର।
ଗୋଟିଏ ହେଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଚନ୍ଦ୍ରଶେଖର ମାଝୀ ଯିଏକି 3700 ଭୋଟରେ ହାରିଥିଲେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଇଛନ୍ତି, କଡ଼ା ଟକ୍କର ହେଇଥିଲେ। ଲକ୍ଷ୍ମୀପ୍ରିୟା ନାୟକ 2700 ଭୋଟରେ ହାରିଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଲେ। କୈଳାସ କୁଲସିକା ବାବୁ 225 ଭୋଟରେ ହାରିଥିଲେ, ସେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି।
ଯତୀନ୍ଦ୍ର ଗଣ୍ଡ, ଯିଏକି ଲଗାତାର ଉମରକୋଟ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରି ପାଖାପାଖି 40,000 ଉର୍ଦ୍ଧ୍ୱ ଆସୁଛନ୍ତି। ଏଭଳି ଆମେ ବର୍ତ୍ତମାନ ଏଠାରେ ଆମେ 5 ଜଣ ନେତା ଅଛୁ, ଯେଉଁମାନେ କି ବିଗତ ଦିନରେ କଂଗ୍ରେସ ଦଳ ଟିକଟରେ ଲଢ଼େଇ କରୁଥିଲେ ଏବଂ ଜୋରଦାର ଲଢ଼େଇ କରୁଥିଲେ। ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ ଏ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ, ୟା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରୁ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଏ ଧାରା 2 ବର୍ଷ କାଳ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଚାଲୁ ରହିବ ଏବଂ ହଜାର ହଜାର ସଂଖ୍ୟାରେ ଆମର
ସାର୍, କୁନ୍ଦୁଲି ପୀଡ଼ିତ ପାଇଁ ଆପଣ ଲଢ଼ିଥିଲେ, ଜାପାନୀ ଜ୍ୱର ପାଇଁ ନେଇକି ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଏବେ ଯେତେବେଳେ ଆପଣମାନେ ବିଜୁ ଜନତା ଦଳରେ ସାମିଲ ହେବେ, ଲୋକ ଗ୍ରହଣ କରିବେ କି?
ଯୋଉଥିପାଇଁ ରାଜ୍ୟରେ ଚର୍ଚ୍ଚା କେନ୍ଦୁଲଙ୍କୁ ପାଲଟିଥିଲା।
କ'ଣ କହିଲେ?
ଆପଣ କୁନ୍ଦୁଲି ପୀଡ଼ିତା ପାଇଁ ଲଢ଼ିଥିଲେ, ରାଜରାସ୍ତାକୁ ଆସିଥିଲେ, ନବୀନ ବାବୁଙ୍କୁ ଦୃଢ଼ ସମାଲୋଚନା କରିଥିଲେ, ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ, ଜାପାନୀ ଏନସେଫାଲାଇଟିସକୁ ନେଇକି ମଧ୍ୟ ମାଲକାନଗିରି ଆପଣ ବଡ଼ ଆନ୍ଦୋଳନ କରିଥିଲେ, ଲୋକ ଗ୍ରହଣ କରିଥିଲେ। ଏବେ ବିଜେଡି ଗଲେ ଲୋକ ଆପଣ ଗ୍ରହଣ କରିବେ କି?
ୟାର ଦୁଇଟି ଦିଗ।
ହଁ।
ଅପୋଜିସନରେ ସିଷ୍ଟମରେ ବାହାରେ ରହିକି ଲଢ଼ିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ଶାସକ ଦଳ ସତ୍ତାରେ ଯିବେ, ଆପଣ ସିଷ୍ଟମ ଭିତରେ କିପରି ଭାବରେ ଅସହାୟ ଏବଂ ଗରିବ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରିବେ, ସେଥିପାଇଁ ସରକାରଙ୍କ ସହିତ ରହି ସେଥିପାଇଁ କାମ କରିବାକୁ।
କେବେ ମିଶିବେ ପଚାର।
ଜନସେବାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମର ଲୋକଙ୍କର ସ୍ୱାର୍ଥ ପାଇଁ, ଆମର ଲୋକଙ୍କର ସୁରକ୍ଷା ପାଇଁ, ଆମର ଲୋକଙ୍କର ମୌଳିକ ଅଧିକାର ପାଇଁ, ଆମର ଲୋକଙ୍କର ସାମ୍ବିଧାନିକ ଅଧିକାର ପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହିବ ଏବଂ ଖାଲି ଢାଞ୍ଚାର ପରିବର୍ତ୍ତନ ହେଇପାରେ ଏବଂ ଆମର ସେବା କରିବାର ତରିକାରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଜନସେବାକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳର ସହାୟତା।
କେବେ ମିଶିବେ ଆପଣ ବିଜେଡିରେ?
କେବେ ମିଶିବେ ସାର୍ ସମସ୍ତେ?
କେବେ ମିଶିବେ?
ବହୁତ ଶୀଘ୍ର, ବହୁତ ଶୀଘ୍ର
ତାରିଖ କିଛି ରଖିଛନ୍ତି କି?
ଆମେ ସମସ୍ତେ ସାମିଲ ହେବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ଲଢୁଆ ନେତା, ମୁଁ ଯୋଉ କହିଲି, ଯତୀନ୍ଦ୍ର ଗଣ୍ଡ, କୈଳାସ କୁଲଚିକା, ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଏବଂ ମୁଁ ନିଜେ, ଆମେ 5 ଜଣ ଯେଉଁମାନେ କି କଂଗ୍ରେସ ଦଳ ତରଫରୁ ଲଢୁଥିଲୁ, ଆମେ ଅଲରେଡି ସାମିଲ ହେଇପାରୁଛୁ ଏବଂ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହେବ ଗୋଟିଏ ସପ୍ତାହ ଭିତରେ।
କେତେ ଲୋକ ସାର୍? କେତେ ଲୋକ?
ଗୋଟିଏ
ଗୋଟେ କଥା ସାର୍,
କେତେ ଲୋକ
ପ୍ରକାର
ଲୋକ ନାହିଁ,
ବର୍ତ୍ତମାନ
ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
କର୍ମୀ ଏବଂ ନେତା ଯେଉଁମାନେ କି କଂଗ୍ରେସ ଦଳ ପାଇଁ ଭୋଟ ସଂଗ୍ରହ କରୁଥିଲେ, କଂଗ୍ରେସ ଦଳ ପାଇଁ ଗାଁ ଗହଳିରେ ଲଢ଼େଇ କରୁଥିଲେ, ଜନସେବା କରୁଥିଲେ, କର୍ମୀ ଏବଂ ନେତା ବହୁତ ଶୀଘ୍ର ସାମିଲ ହେବେ ସପ୍ତାହ ଭିତରେ, 30 ତାରିଖ ପୂର୍ବରୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟିଏ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡ଼ିର କଂଗ୍ରେସ ନେତାଙ୍କୁ ନେଇକରି, କର୍ମୀଙ୍କୁ ନେଇକରି ଆପଣ କହୁଛନ୍ତି, ଦାବି କରୁଛନ୍ତି ଆପଣଙ୍କ ବିଜେଡିରେ ମିଶିବେ, କିନ୍ତୁ ତା ଭିତରେ ଜଣେ ନେତା ବି ରହିଗଲେ।
ଆଜ୍ଞା, ବର୍ତ୍ତମାନ ରାଜ୍ୟରେ ଆଜ୍ଞା
ତାରା ବାହିନୀପତିଙ୍କ ସହିତ କ'ଣ ଆପଣ ମିଳିଲାନି ନା ତାଙ୍କୁ ଆପଣ ଦଳକୁ ଡାକିଲେନି ନା ଚର୍ଚ୍ଚା କିଛି ହେଇନି ନା ଆଗାମୀ ଦିନରେ ତାଙ୍କୁ ବି ଆଣିବାର ଅଛି?
ଆଜି ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି କୋଟପାଡ଼ରେ, ସାନଖେମୁଣ୍ଡି ଏମଏଲଏ ମଧ୍ୟ ଆସିଛନ୍ତି, କ'ଣ କହିବେ
ଆମର ମାଇଣ୍ଡ ସେଟ୍ ଯୋଉଠି ମ୍ୟାଚ୍ କରୁଛି, ଯାହା ସହିତ ଆମେ ମିଶିକି କାମ କରୁଛୁ, ସେଭଳି ନେତାମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ଯେଉଁମାନେ କି ଲୋକଙ୍କ ପାଇଁ ସମର୍ପଣ ଭାବନା ରଖି କାମ କରୁଛନ୍ତି। ଏବଂ କଂଗ୍ରେସ ଦଳରେ ସେଭଳିଆ ନେତା ପାଖାପାଖି 70-80 ଭାଗ ଅଛନ୍ତି, ଯେଉଁମାନେ କି ଦୀର୍ଘ 21 ବର୍ଷ ହେଲା ଶାସନ ନଥାଇ ମଧ୍ୟ ସମର୍ପିତ ଭାବନାରେ କାମ କରୁଛି। ସେଭଳିଆ ନେତାମାନଙ୍କୁ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଆପଣମାନଙ୍କ ସମୟରେ ସାମ୍ନାରେ ମୁଁ
ଆଜ୍ଞା, ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ନାହିଁ ବୋଲି ଆପଣ ଓହରିଗଲେ, ବିଜେଡ଼ିରେ ଯୋଗ ଦେଲେ। ଯଦି ଆଗାମୀ ବର୍ଷରେ ପୁଣି ଥରେ ଯଦି କଂଗ୍ରେସ କ୍ଷମତାକୁ ଆସିବ, ତେବେ ଦଳ ବଦଳ କରିବେନି ଆପଣ?
ପ୍ରଶ୍ନ ଉଠୁନାହିଁ। ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଯେଉଁ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଉପାୟରେ ସେ ଦଳର ସଂଗଠନ ତିଆରି ହେଇଛି।
ବିଜେଡ଼ିରୁ କଂଗ୍ରେସ ହେବେ?
ଗ୍ରାସରୁଟ୍ ଲେଭେଲରେ ଯେଉଁଭଳି ଭାବରେ ସେମାନେ କର୍ମୀ ତିଆରି କରିସାରିଲେଣି ଏବଂ ବିଜୁ ବାବୁଙ୍କର ଆଇଡିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଉଁଭଳି କାମ ହେଲାଣି ସେଇଠି, ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ଏଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଇତିହାସ ରଚିବ ଭାରତବର୍ଷରେ ବିଜୁ ଜନତା ଦଳ।
ଆଜ୍ଞା, ଅଞ୍ଚଳର ବିକାଶ ପାଇଁ ଆପଣ ଯାଉଛନ୍ତି, ବିକାଶ ପାଇଁ କଣ ପ୍ରତିଶ୍ରୁତି ମିଳିଛି?
ମୁଁ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଅନୁରୋଧ କରିବୁ ଯେ ଜଳସେଚନର ଯେଭଳି ଜମିକୁ ଜଳ ଦରକାର ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଦରକାର ଅଛି ଏବଂ ଉଚ୍ଚ ଶିକ୍ଷା ଏବଂ ସାଧାରଣ ଶିକ୍ଷା ପାଇଁ ସେ ଆମକୁ ପର୍ଯ୍ୟାପ୍ତ ରୂପେ ଧନରାଶି ଦେବେ, ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ଏ ଅଞ୍ଚଳକୁ ବିକାଶଶୀଳ କରିବା ପାଇଁ, ବିକଶିତ କରିବା ପାଇଁ।
ସାର୍? ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ସାନଖେମୁଣ୍ଡିର ଏମଏଲଏ ରମେଶ ଜେନା, ତା ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋଟପାଡ଼ ନିର୍ବାଚନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେମାନେ କହୁଛନ୍ତି ଆପଣମାନେ ସବୁ ବିଭାଜନକାରୀ ଥିଲେ, କଂଗ୍ରେସ ରହିକି ଭାଗ ଭାଗ କରୁଥିଲେ, ଆଜି ସେମାନେ ସମାନ୍ତରାଳ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ବିଭାଜନକାରୀ କଂଗ୍ରେସ ଥିଲେ ବୋଲି କହୁଛନ୍ତି, କ'ଣ କହିବେ ଉପରେ?
ସେମାନଙ୍କର ଅଧିକାର ଅଛି କଂଗ୍ରେସ ଦଳର ନେତା ଭାବରେ କଂଗ୍ରେସ ଦଳ ପାଇଁ ସେମାନେ କହିବେ, କିନ୍ତୁ ବର୍ତ୍ତମାନ ଆମେ କଂଗ୍ରେସ ଦଳରୁ ଯେହେତୁ ଇସ୍ତଫା ଦେଇଛୁ, ଆମେ କିପରି ଭାବରେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳରେ ସାମିଲ ହେବୁ, ସେଥିପାଇଁ ଆମର ପ୍ରକ୍ରିୟା ଚାଲୁ ରହିଛି ଏବଂ ନବୀନ ବାବୁଙ୍କର ନେତୃତ୍ୱ ଉପରେ ଆମେ ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ କରୁ। ଆଗାମୀ ଦିନରେ ଆମେ ସମସ୍ତେ ବିଜୁ ଜନତା ଦଳ
ନାଇଁ, ସେମାନେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? କାହିଁକିନା ଆଗାମୀ ଦିନ ତ ସେମାନେ ହିଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ନା ପୁଣି ଥରେ।
ତ ସେମାନେ କରିବା ଉଚିତ। ଗୋଟେ ରାଜନୈତିକ ଦଳରେ ଯେହେତୁ ଅଛନ୍ତି, ସେ ଦଳର କାମ କରିବା ପାଇଁ ସେମାନଙ୍କ ପାଖରେ ପୁରା ଅଧିକାର ଅଛି।
କଂଗ୍ରେସ ଦଳ ଆପଣଙ୍କୁ ଗୋଟେ ପରିଚୟ ଦେଲା ବୋଲି କହୁଛି ଏବଂ ସାଂସଦର ପଦବୀ ଦେଇଥିଲା। ପ୍ରଦୀପ ମାଝୀ ଆଜି କଂଗ୍ରେସ ଦଳ ପାଇଁ ପରିଚିତ, କିନ୍ତୁ ଶେଷରେ ଦଳ ବଦଳ କରି ଗୋଟେ ପଦବୀ ପାଇଁ ଆଶାରେ ଛାଡ଼ିଛନ୍ତି କଂଗ୍ରେସ ଦଳକୁ।
ଦଳ ବିଶ୍ୱାସଘାତ କଲେ।
ଆପଣ ଧୋକା ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ନେଇ କ'ଣ କହିବେ ତାରା ପ୍ରସାଦ
ହଁ
କିନ୍ତୁ ଗଣତନ୍ତ୍ରରେ ରାଜନୈତିକ ଦଳ ପରିବର୍ତ୍ତନ ଗୋଟେ ନୂଆ କଥା ନୁହଁ।
ବାହିନୀପତି?
ସମସ୍ତେ କୋଉ ନା କୋଉ ସମୟରେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୋ ଲୋକ, ଆମ ଲୋକ, ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଲୋକମାନେ ଯେଉଁ ପରାମର୍ଶ ଦେଲେ, ସେ ପରାମର୍ଶକୁ ଆଧାର କରିକି ମୁଁ ଦଳ ପରିବର୍ତ୍ତନ କରିଛି। ଏବଂ ଏହା ମଧ୍ୟ କହିବାର ସତ୍ୟ ଅଟେ ଯେ କଂଗ୍ରେସ ଦଳ ଆମ ସମସ୍ତଙ୍କୁ ବହୁତ କିଛି ଦେଇଛି।
ସାର୍, ଆପଣଙ୍କ ପରିବାରର ସମସ୍ତେ ଯିବେ ନା ଆପଣ ଜଣେ ଯିବେ?
ମୋର ପରିବାର ଅବିଭକ୍ତ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଓଡ଼ିଶା ମଧ୍ୟ ଆମେ ସମସ୍ତେ ଆମ ପରିବାର ସମସ୍ତେ ଆମେ
ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଅନୁଗତ ଥିଲେ ଭଗବାନ ମାଝୀ ଏବଂ ତାଙ୍କ ପୁଅ ଆପଣ ପ୍ରଦୀପ ମାଝୀ।
ବାପା ଅଛନ୍ତି, ଭାଇ ଅଛନ୍ତି ସାର୍, ବାପା ଅଛନ୍ତି, ଭାଇ ଅଛନ୍ତି।
ଆପଣ ଭାବୁଛନ୍ତି କି ପୁଣି ଆପଣ ସେ ବିଜୁ ଜନତା ଦଳ ପରିବାରକୁ ଯାଉଛନ୍ତି, ଘର ବାହୁଡ଼ା ହେଲା ବୋଲି ଭାବୁଛନ୍ତି?
ନାଇଁ, ମୁଁ ମୋ ରାଜନୈତିକ କ୍ୟାରିୟର କଂଗ୍ରେସ ଦଳରେ ମୁଁ ଆରମ୍ଭ କରିଥିଲି। ଆମ ପରିବାର ବିଜୁ ଜନତା ଦଳ ଏବଂ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରିଥିଲେ, କହିପାରନ୍ତି ଆପଣମାନେ।
ଆଉ ଗୋଟେ କଥା, ଆପଣଙ୍କର ଆପଣ ନିଜେ ଗୋଟେ ଯେହେତୁ ଗୋଟେ ବରିଷ୍ଠ ନେତା ବା ଯୁବ ନେତା ଭାବରେ ବର୍ତ୍ତମାନ ସାମିଲ ହେଉଛନ୍ତି, ଜିଲ୍ଲାର ବହୁତ କର୍ମକର୍ତ୍ତାକୁ ନେଇକି ବ୍ଲକ ଆଉ ଇଏ ସବୁ ତାହା ସବୁ ରହିଛି, ଆପଣଙ୍କର ପଦପଦବୀ ରହିଛନ୍ତି। ଆପଣ କିଛି ବିଜେଡିରେ ସାମିଲ ହେଲା ପରେ ପଦପଦବୀ ରହିପାରିବେ, ଅନ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା, ସେମିତି କିଛି କଣ୍ଡିସନ ନେଇଛନ୍ତି ଆପଣ?
ନା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନଙ୍କ ସହିତ, ନେତାମାନଙ୍କ ସହିତ। ସେମାନେ ପର୍ଯ୍ୟାୟକ୍ରମେ 8 ଥର ମୋ ସହିତ ଆଲୋଚନା କରିଛନ୍ତି ଦୀର୍ଘ 8 ମାସ ଭିତରେ ଏବଂ କିପରି ଭାବରେ ଆମର ଯେଉଁ କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ସାମିଲ ହେବେ ବିଜୁ ଜନତା ଦଳରେ, ସେମାନଙ୍କୁ କିପରି ଭାବରେ ଥଇଥାନ କରାଯିବ ସଂଗଠନରେ ଏବଂ ଆଗାମୀ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନରେ, ସେଥିପାଇଁ ଆମର ଆଲୋଚନା ସରିଛି ଏବଂ କୋଅର୍ଡିନେସନ କମିଟି ମଧ୍ୟ ବହୁତ ଶୀଘ୍ର ତିଆରି ହେବ।
ଗୋଟିଏ ପ୍ରଶ୍ନ ରହିଲା, ଆପଣ ଇସ୍ତଫା ଦେଲା ପରେ ମିଡ଼ିଆ ସାମ୍ନାରୁ ଉଭେଇ ଗଲେ, କାରଣ କ'ଣ ରହିଲା? ଆଜି ଆପଣ ମିଡ଼ିଆ ସାମ୍ନାକୁ ଆସୁଛନ୍ତି କେଉଁ କାରଣରୁ? ଯେଉଁ ନେତାମାନେ ଆପଣ ଦଳ ଦେଇଛନ୍ତି ସେମାନେ ଇସ୍ତଫା ଦେଲା ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି କାହିଁକି ଦେଲେ, କିନ୍ତୁ ଆପଣ 2 ଦିନ କାହିଁକି ଲୁକାୟିତ ଅବସ୍ଥାରେ ରହିଲେ, କାରଣ କ'ଣ ଥିଲା?
ନା, ମୁଁ ଚାହୁଁଥିଲି ଯେ ମୁଁ ଚାହୁଁଥିଲି ଯେ ସମସ୍ତଙ୍କ ସାମ୍ନାରେ ମୁଁ ଆସିବି, କାରଣ ମୁଁ ଦଳ ନୁହେଁ କି ମୁଁ ଗୋଟେ ବ୍ୟକ୍ତି ବିଶେଷ, କିନ୍ତୁ ମୁଁ ଦଳ ନୁହେଁ। ତ ମୋତେ ନେତା କରିଛନ୍ତି ଏ ଭାଇମାନେ, ଭଉଣୀମାନେ ଏବଂ ମା ମାନେ, ବାପାମାନେ, ଏମାନେ ମୋ ନେତା କରିଛନ୍ତି। ଏମାନଙ୍କ ସହିତ ମୁଁ ମିଡ଼ିଆ ସାମ୍ନାରେ ଆସିବା ଠିକ୍ ହେବ ବୋଲି, ପ୍ରଯୁଜ୍ୟ ହେବ ବୋଲି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଲି।
प्रदीप माझी बढ़ते चलो, हम तुम्हारे साथ हैं। प्रदीप माझी बढ़ते चलो, हम तुम्हारे।